ନମସ୍କାର ବନ୍ଧୁମାନେ। 5 ନଭେମ୍ବର 2025 ବୁଧବାର ଦିନ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗାଈକୁ ଖୁଆଇ ଦିଅନ୍ତୁ ଗୋଟିଏ ଜିନିଷ। ପୁରା ବର୍ଷ କେବେ ବି ଧନ ଅନ୍ନର କମି ହେବ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ନା କେବଳ ଆପଣଙ୍କର ଜୀବନରେ ହେବ ଧନର ବର୍ଷା, ବରଂ ଆପଣ ହୋଇଯିବେ କୋଟିପତି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ପୁରା 62 ବର୍ଷ ପରେ ଆସିଅଛି ଏମିତି ଏକ ମହାସଂଯୋଗ। ଏହି ବର୍ଷ ଏମିତି ଏକ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିବାକୁ ଯାଉଛି କି ଏହି ଦିନ କେତେ ସବୁ ଦୁର୍ଲଭ ସଂଯୋଗ ବନିବାକୁ ଯାଉଛି। ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ, ଏମିତି ପୁରା 62 ପ୍ରକାର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ କେତେ ସବୁ ରାଜଯୋଗର ନିର୍ମାଣ ହେବା ପାଇଁ ଯାଉଛି। ଏବଂ ଯଦି ଆପଣ ଏହି ଶୁଭ ଦିନରେ ଗୋମାତାଙ୍କୁ ଏହି ଛୋଟିଆ ଜିନିଷ ଖୁଆଇ ଦିଅନ୍ତି, ନା କେବଳ ଆପଣଙ୍କର ଜୀବନର ଜନ୍ମାଜନ୍ମାନ୍ତର ଗରିବୀ ସମସ୍ୟା ଦୂର ହୋଇଯିବ, ବରଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କୁ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତି ହେବ। ବନ୍ଧୁମାନେ, ଏହି କାର୍ତ୍ତିକ ମାସକୁ ସବୁଠାରୁ ଅଧିକ ପୂର୍ଣ୍ଣ ମାସ ବୋଲି ମନାଯାଇଥାଏ ଏବଂ ଏହି କାର୍ତ୍ତିକ ମାସରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥାଏ, ଏହା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ଶୁଭ ଦିନ ହୋଇଥାଏ। ଆପଣମାନେ ଯଦି ଏହି କାର୍ତ୍ତିକ ମାସରେ ବ୍ରତ ରଖିନାହାନ୍ତି, ପୂଜା ପାଠ ଆଦି କରିନାହାନ୍ତି କିମ୍ବା କୌଣସି ଧର୍ମ କାର୍ଯ୍ୟ କରିନାହାନ୍ତି, ତାହେଲେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋମାତାଙ୍କୁ ଏହି ଗୋଟିଏ ଜିନିଷ ଖୁଆଇ ଦେବା ଦରକାର। ପୁରା ମାସରେ ପୂର୍ଣ୍ଣର ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ, ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହିତ ସମସ୍ତ ଗ୍ରହ ପୀଡ଼ା ଦୋଷ ମଧ୍ୟ ଦୂର ହୋଇଥାଏ। ବନ୍ଧୁମାନେ, ପୁରାତନ କାଳରୁ ହିଁ ଗୋମାତାଙ୍କୁ ପୂଜନୀୟ ବୋଲି ମନାଯାଇଥାଏ। ଦେବପୁରାଣରେ ଲେଖା ହୋଇଛି କି ଯଦି କୌଣସି ବ୍ୟକ୍ତି ତାର ଜୀବନ କାଳରେ ବହୁତ ଅଧିକ ପାପ କରିଅଛି ଏବଂ ସେହି ବ୍ୟକ୍ତି ଚାହୁଁଛି କି ସେହି ସମସ୍ତ ପାପରୁ ମୁକ୍ତି ମିଳିଯାଉ ବୋଲି, ତ ତାକୁ ତୁରନ୍ତ ହିଁ ଗୋ ସେବା ଆରମ୍ଭ କରିଦେବା ଦରକାର। କେବଳ ଏମିତି କରିବା ମାତ୍ରେ ସେହି ବ୍ୟକ୍ତିକୁ ସମସ୍ତ ପାପରୁ ମୁକ୍ତି ମିଳିଯାଇଥାଏ। ଗାଈ ମଧ୍ୟରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଗାଈର ଗୋବରରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଗୋମୂତ୍ରରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ଗାଈର ଶିଙ୍ଘରେ ଭଗବାନ ଭୋଳାନାଥଙ୍କର ବାସ ହୋଇଥାଏ। ଯଦି ଆପଣ 5 ନଭେମ୍ବର ବୁଧବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବପୁରାଣ ଅନୁସାରେ ସେହି ଗୁପ୍ତ ଜିନିଷ ଖୁଆଇଦେବେ, ଯାହା ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା, ନା କେବଳ ଆପଣଙ୍କୁ 33 କୋଟି ଦେବାଦେବୀ ଆଶୀର୍ବାଦ ମିଳିଥାଏ, ବରଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ଆପଣଙ୍କର ଜୀବନରେ ସମସ୍ତ ସମସ୍ୟାମାନଙ୍କର ମୁକ୍ତି ମିଳିଯାଇଥାଏ ଏବଂ ସୁଖ ସମୃଦ୍ଧି ଏବଂ ଧନ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଗୁପ୍ତ ଜିନିଷ, ଯେଉଁ ବିଷୟରେ ଆମେ ଏଇଠାରେ କଥା ହେଉଛେ। ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ମନରୁ ଭକ୍ତି କରୁଥିଲେ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଯୁଗ ଯୁଗରୁ ଚାଲିଅଛି କି ଗାଈକୁ ଆମେ କିଛି ନା କିଛି ଖୁଆଇଥାନ୍ତି। ଗାଈକୁ ସନାତନ ଧର୍ମରେ ଲକ୍ଷ୍ମୀ ସ୍ୱରୂପ ମନାଯାଇଥାଏ। କୁହାଯାଇଥାଏ କି ଗାଈର ସେବା କରିବା ଦ୍ୱାରା ଘର ପରିବାର ସୁଖୀ ରହିଥାଏ। ଯେଉଁ ଘରେ ଗାଈର ସେବା ସଚ୍ଚା ମନରେ କରାଯାଇଥାଏ, ସେହି ଘରେ ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିଥାଏ ଏବଂ ଯେଉଁ ଘରେ ଗାଈର ସେବା ହୋଇନଥାଏ, ତ ସେହି ଘରେ କୌଣସି ପ୍ରକାର ବାଧାବିଘ୍ନ ଆସିଥାଏ। ହିନ୍ଦୁ ଧର୍ମରେ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଗାଈ ମଧ୍ୟରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତ ଆପଣ ସକାଳୁ ପ୍ରଥମେ ରୁଟି ବନେଇଥାନ୍ତି, ତାହାକୁ ଯଦି ଆପଣ ଗାଈକୁ ଖାଇବାକୁ ଦିଅନ୍ତି, ତ ସବୁ ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଗାଈକୁ ଗୁରୁଙ୍କ ସହିତ ଯୋଡ଼ା ଯାଇଅଛି, ମାନେ ଗୁରୁ ଗ୍ରହଙ୍କ ସହିତ, ମାନେ ବୃହସ୍ପତି ଗ୍ରହଙ୍କ ସହିତ। ଏଥିପାଇଁ ଗୁରୁବାର ଦିନ ଗାଈକୁ ରୁଟିରେ ଏକ ଚୁଟକି ହଳଦୀ ପକାଇ ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ସୁଖ ସମ୍ପତ୍ତି, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଏବଂ ଆପଣଙ୍କୁ ଲାଗୁଛି କି ଆପଣଙ୍କର ସବୁ ଗ୍ରହ ଖରାପ ଅଛି, ଏମିତିରେ ଗାଈକୁ ଘରର ପ୍ରଥମ ରୁଟି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, ସବୁ ଗ୍ରହ ଧୀରେ ଧୀରେ ଶୁଭ ହୋଇଯିବ। ବନ୍ଧୁମାନେ, ଗାଈକୁ କେହି ବି ଖାଇବାକୁ ଦେଇଥାନ୍ତି, କିନ୍ତୁ ଏହି ରୁଟି ବାସି ବିଲକୁଲ ହେବା ଉଚିତ ନୁହଁ। ଗାଈକୁ କେବେ ବି କୌଣସି ବାସି ଜିନିଷ ଖୁଆଇବା ଅନୁଚିତ ହୋଇଥାଏ। ଏହାଦ୍ୱାରା ଗୋମାତାଙ୍କର ଅପମାନ ହୋଇଥାଏ ଏବଂ ସମସ୍ତ ଦେବାଦେବୀଙ୍କର ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଗାଈ ହେଉଛି ସମସ୍ତ ଜଗତର ମା। ଗାଈ ହେଉଛି ଏକ ଦିବ୍ୟ ଜୀବ। ଯେଉଁ ଘରେ ଗାଈ ରହିଥାଏ, ସେହି ଘରେ ସବୁ ବାସ୍ତୁଦୋଷ ଦୂର ହୋଇଥାଏ। ଧାର୍ମିକ ଗ୍ରନ୍ଥ ଅନୁସାରେ ଗାଈ ସମସ୍ତ ଦେବତା ଏବଂ ଦେବୀ ବାସ କରିଥାନ୍ତି। ତେଣୁ ଗାଈର ପୂଜା କରିଲେ ସମସ୍ତ ଦେବତା ଏବଂ ଦେବୀଙ୍କର ପୂଜା ହୋଇଥାଏ ଆଉ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଗାଈ ଉପରେ ସବୁ ନକ୍ଷତ୍ରଙ୍କର ପ୍ରଭାବ ପଡ଼ିଥାଏ ଏବଂ ଗାଈର ପିଠି ହାଡ଼ରେ ସୂର୍ଯ୍ୟକେତୁ ନାଡ଼ି ହୋଇଥାଏ, ଯାହା ସୂର୍ଯ୍ୟ କିରଣରେ ରକ୍ତର ସ୍ୱର୍ଣ୍ଣ କ୍ଷାର ତିଆରି କରେ। ଏହି ସ୍ୱର୍ଣ୍ଣ କ୍ଷାର ଗାଈର କ୍ଷୀରରେ ରହିଥାଏ, ଯାହା ମଣିଷମାନଙ୍କ ପାଇଁ ଅମୃତ ଭଳି ହୋଇଥାଏ। ଏହାର ସୁବର୍ଣ୍ଣ ରଙ୍ଗ ହେତୁ ଗାଈର କ୍ଷୀର ହାଲକା ହଳଦିଆ ହୋଇଥାଏ। ତ ଆସନ୍ତୁ ଜାଣିବା ଆମ ପାଇଁ କେତେ ସବୁ ଶୁଭ ହୋଇଥାଏ। ସନାତନ ହିନ୍ଦୁ ଧର୍ମରେ ଗାଈ, ଗଙ୍ଗା ଏବଂ ଗାୟତ୍ରୀଙ୍କର ଧାର୍ମିକ ମହତ୍ତ୍ୱ ସବୁ ଅଧିକ ଅଟେ। ଶାସ୍ତ୍ର ଅନୁସାରେ ଗାଈର ଶରୀରରେ 33 କୋଟି ଦେବାଦେବୀଙ୍କର ବାସସ୍ଥାନ ଅଟେ। ସୂର୍ଯ୍ୟ ଅସ୍ତ ପରେ ଯେତେବେଳେ ଗାଈ ଘରକୁ ଫେରିଥାନ୍ତି, ସେହି ସମୟରେ ଗାଈର ଖୁରାରୁ ଯେଉଁ ଧୂଳି ଉଡ଼ିଥାଏ, ସେହି ଧୂଳିରେ ମଣିଷର ପାପ ଧୋଇଯାଏ। ତ ବନ୍ଧୁମାନେ, ଏହା ଥିଲା ଗୋମାତାଙ୍କୁ ନେଇକି କିଛି ମହତ୍ତ୍ୱ କଥା। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିଲେ, ତାହେଲେ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଗୋମାତା ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ।